ବିଜେଡି ଉପରେ ସୁଝାଇବେ ରାଗ, ବିଜେପିରେ ମିଶିବେ ଶ୍ରୀମୟୀ। ବିଜେଡି ପାଇଁ କାଳ ସାଜିବେ ଶ୍ରୀମୟୀ, ନବୀନଙ୍କ ଉପରେ ସୁଝାଇବେ ରାଗ। ବାପା ତୁଲ୍ୟ ମାନିଥିଲେ, ହେଲେ ଶୁଣିଲେନି ବାପା। ଏବେ ଗରମ ତମ ତମ ଶ୍ରୀମୟୀ, ବିଜେପିରେ ଯୋଗ ଦେବା ନେଇ ବଢ଼ିଲାଣି ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେଡିର ମୁଖା ଖୋଲିବେ, ଦେଖାଇଲେଣି ମା ଦୁର୍ଗାଙ୍କ ରୂପ। ବିଜେଡିରେ ଏବେ ଚାଲିଛି ଘମାଘୋଟ ଲଢ଼େଇ। କିଏ ଦଳ ଛାଡ଼ି ଚାଲିଯାଉଛି ତ ପୁଣି କିଏ ଦଳ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ, ଆଉ ପୁଣି କିଏ ଜୀବନ ନେବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ଲାଗୁଛି ଯେମିତି ବିଜେଡି ଏବେ ସପକ୍ଷବାଦୀ ଓ ବିପକ୍ଷବାଦୀରେ ବାଣ୍ଟି ହୋଇଗଲାଣି। ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେଡି ବାଣ୍ଟି ହୋଇଯାଇଛି, ବରଂ ତାହା ନୁହେଁ। ଦଳ ଏବେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିବା ସହ ଗୁଣ୍ଡ ହେବା ପରିସ୍ଥିତି ଦଣ୍ଡାୟମାନ। ଏହାରି ଭିତରେ ନିଜର ତୁଣ୍ଡ ଖୋଲି ଅନେକ ହେଲେଣି ବିଦା। ଆଗରୁ ଯେଉଁମାନେ ଦଳରେ ସୁନା ପୁଅ ଓ ସୁନା ଝିଅ ସାଜିଥିଲେ, ସେମାନେ ଏବେ ବିଜେଡି ପାଇଁ ବିପଦ ସାଜିଲେଣି ବୋଲି ମୁଖିଆଙ୍କୁ ଅନୁଭବ ହେଲାଣି। ଯଦି କେହି ନିଜ ପ୍ରତି ହୋଇଥିବା ଅନ୍ୟାୟ ଓ ଭୁଲକୁ ଦର୍ଶାଇଲେ, ସେମାନଙ୍କୁ ଏବେ ଦଳ ବିରୋଧୀର ଆଖ୍ୟା ଦେଇ ବିଦା କରିବାର ପର୍ବ ଚାଲିଛି ବିଜେଡିରେ। ବିଜେଡିରେ ଏବେ ପ୍ରତିଦିନ କେହି ନା କେହି ନେତା ଦଳ ବିରୋଧରେ ଦେଉଛନ୍ତି ମନ୍ତବ୍ୟ। ଏଣୁ ସେମାନଙ୍କୁ ଜଣ ଜଣ କରି ଚିହ୍ନଟ କରି ବିଦା କରିବାର ପ୍ରୟାସ ଚାଲିଛି ବିଜେଡିରେ। ନିକଟରେ ଯେଉଁ ଶ୍ରୀମୟୀ ମିଶ୍ରଙ୍କ ପାଇଁ ବିଜେଡି ସାଜିଥିଲା, ନିଜ ଘର ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଥିଲେ ପିତା ତୁଲ୍ୟ, ଏବେ ସେହି ଶ୍ରୀମୟୀ ବିଜେଡିରେ ହୋଇଗଲେ ଅଣନିଶ୍ୱାସୀ। ସିଧାସଳଖ ମିଡିଆରେ ମୁହଁ ନ ଖୋଲି ଦଳ ତାଙ୍କ ପ୍ରତି କରିଥିବା ଅନ୍ୟାୟକୁ ସେ ନିଜ ସୋସିଆଲ ମିଡିଆରେ ଦର୍ଶାଇଥିଲେ ବି ତାଙ୍କ ପାଇଁ ବିଜେଡିରେ କେହି ଜଣେ ବି ମୁହଁ ଖୋଲିଲେନି। ଏପରିକି ତାଙ୍କର ଏହି ଲେଖା ପଛରେ କ'ଣ ଥିଲା ପ୍ରକୃତ ଉଦ୍ଦେଶ୍ୟ, ସେ କଥା କେହି ବି ବୁଝିପାରିଲେନି କି ତାର ସମାଧାନ ବି କଲେନି। ବରଂ ଏହା ବାଧିଥିଲା ବିଜେଡିକୁ ଓ ଶେଷରେ ସେ ଦଳରୁ ହୋଇଗଲେ ବିଦା। ଅନ୍ୟପଟେ ବିଜୁ ଜନତା ଦଳକୁ ଉଠାଇବା ପାଇଁ ଗଢ଼ାଯାଇଛି ଅନେକ କମିଟି। ଏଥିରେ ଅଛନ୍ତି ଅନେକ ପର୍ଯ୍ୟବେକ୍ଷକ। ହେଲେ କିଏ କେଉଁଠି ଅଛନ୍ତି, କାହାରି ଦେଖା ଦର୍ଶନ ବି ମିଳୁନି। ଗତ 2024 ନିର୍ବାଚନରେ ହାରିବା ପରେ ନବୀନ ଗଢ଼ିଥିଲେ 71 ଜଣିଆ ସଦସ୍ୟ, ଯେଉଁଥିରେ 7 ଜଣ ଉପସଭାପତି ବା ସପ୍ତରଥୀଙ୍କୁ ବି ରଖାଯାଇଥିଲା। ନବୀନଙ୍କ ଉଦ୍ଦେଶ୍ୟ ଥିଲା ବିଜେଡି ରଥକୁ ସୁରୁଖୁରୁରେ ଗଡ଼ାଇ ନେବାକୁ, ଏହି ସାତ ସାଜିବେ ମହାରଥୀ। ହେଲେ ପରିତାପର ବିଷୟ, ନିକଟ ଅତୀତରେ ଏହି ସପ୍ତରଥୀଙ୍କ ମଧ୍ୟରେ ବି ଫାଟ ସୃଷ୍ଟି ହୋଇଥିବା ନେଇ ବିଭିନ୍ନ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ହେଲେ ସେମାନଙ୍କର ଏବେ ମୁହଁ ବନ୍ଦ। ମୁହଁ ଖୋଲି ଏମାନେ ଓଲଟି ଖରାପ ହେଉଥିବା ଚର୍ଚ୍ଚା ହେଉଛି। ବିଜେଡିରେ ସବୁକିଛି ଠିକ୍ ଚାଲିଛି ବୋଲି କହୁଥିବା ନେତାଏ ସମ୍ପୂର୍ଣ୍ଣ ଭୁଲ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଶ୍ରୀମୟୀ ବିଦା ହେବା ପରେ ଏତେ ଝଡ଼ ଆସିବା ପୂର୍ବରୁ ନୀରବତା ବୋଲି ମନେ ହେଉଛି। କାରଣ ଏବେ ଶ୍ରୀମୟୀ ଭିତରେ ଭିତରେ କରୁଛନ୍ତି ବଡ଼ ରଣନୀତି। ତାଙ୍କୁ ବିଜେଡି ବିଦା କରିବା ପରେ କଂଗ୍ରେସକୁ ଯିବେ ବୋଲି ହେଉଥିଲା ଚର୍ଚ୍ଚା। ହେଲେ କଂଗ୍ରେସ ଦଳର ସାଂଗଠନିକ ସ୍ଥିତି ଏବେ ସମ୍ପୂର୍ଣ୍ଣ ମଜବୁତ ହୋଇନଥିବା ବେଳେ ବିଜେଡି ତୁଳନାରେ କିନ୍ତୁ କଂଗ୍ରେସର ଗଡ଼ ଧୀରେ ଧୀରେ ମଜବୁତ ହେବାରେ ଲାଗିଛି। ହେଲେ ଏବେ ଶ୍ରୀମୟୀଙ୍କ ଭଳି ବଡ଼ ନେତ୍ରୀଙ୍କୁ ବ୍ୟବହାର କରି ବିଜେଡି ବିରୋଧରେ ଛିଡ଼ା କରିବାକୁ ସାହସ ଜୁଟାଇ ପାରୁନି କଂଗ୍ରେସ। ଖାସ୍ ଏଥିପାଇଁ ଏବେ ଜୋରସୋରରେ ଚର୍ଚ୍ଚା ହେଲାଣି, ବିଜେଡିକୁ ମାଟିରେ ମିଶାଇବା ସହ ସମ୍ପୂର୍ଣ୍ଣ ପୋତି ଦେବାକୁ ଶ୍ରୀମୟୀ ହେଲେଣି ବିଜେପି ମୁହାଁ। ସେପଟେ ରାଜ୍ୟରେ ଏବେ ବିଜେପି ଶାସକ ଦଳରେ ଥିବାବେଳେ ଶ୍ରୀମୟୀଙ୍କୁ ବଡ଼ ଦାୟିତ୍ୱ ଦେଇ ନିଜ ନେତାଙ୍କ ହାତରେ ବିଜେଡିକୁ ଧୂଳି ଚଟାଇବାକୁ ବିଜେପି କରୁଛି ବଡ଼ ରଣନୀତି। ହେଲେ ଶ୍ରୀମୟୀ ବିଜେପିରେ ମିଶିବା ପରେ ତାଙ୍କର ଯାତ୍ରା କେତେ ଦୂର ସଫଳ ହେଉଛି, ତାହା ଉପରେ ଏବେ ସଭିଙ୍କ ନଜର। ବିଜେଡି ଭଳି ବିଜେପି ଦଳରେ ଥାଇ ସେ କଣଠେସା ହେବେ ନା ତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବ, ତା ଉପରେ ସଭିଙ୍କ ନଜର। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଶ୍ରୀମୟୀ ବିଜେଡି ବିରୋଧରେ ଆଣିଥିବା ସବୁ ଅଭିଯୋଗ ସତ? ସତରେ କ'ଣ ବିଜେପିର ତାଙ୍କୁ ବଡ଼ ଦାୟିତ୍ୱ ମିଳିବ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।